समझा क्या? फायर हूं मैं, फायर। पुष्पराज कभी झुकेगा नहीं, झुकेगा नहीं, झुकेगा नहीं, झुकेगा।
କେହି ଡରିଲନି ନା? ମୁଁ କହିଲି ଗୋଟେ ଭିଲିଆ ନେଇକି ପଳେଇଛି, ଲୋକ ଡରିକି ଉଠି ପଡ଼ିବେ। କେହି ଟିକେ ଡରିଲେ। ଦାମିକା ଗୁଣ୍ଡା ନା ମୁଁ।
ଅଶ୍ରୁ ସୁଜଳ ସମସ୍ୟା ବହୁଳ ପାରିବାରିକ ସାମାଜିକ ନାଟକ ଆଜି ହଜାର ହଜାର ଜନତାଙ୍କ ଦରବାରରେ ଗର୍ଜି ଉଠିଲା। ବିଗ୍ ବଜେଟରେ କରିବ ଖେଳ ନାନୀଲୋ, ପ୍ରେମ କଲେ କାଳ, ନିଜ ମାଣ୍ଡୁ ନିଜେ ସମ୍ଭାଳ, ନିଜେ ସମ୍ଭାଳ। ଏପରେ ଆସୁଛି ଘୁଙ୍ଗୁରୁ ଘଳ, ଘୁଙ୍ଗୁରୁ ଘଳ। ନୀଲମ ନାନୀଲୋ, ନାନୀଲୋ, ଆଜି ନାଟକ, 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 ନାଟକ। ଘୁଙ୍ଗୁରୁ ଘଳ, ଘୁଙ୍ଗୁରୁ ଘଳ, ଘୁଙ୍ଗୁରୁ ଘଳ କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ।
ଆରେ ଭାଇ ଟୁଙ୍ଗୁରୁ, ତୁ ଭାଇ କଣ କରିଗଲୁ? ଏତେ ଫେମସ ହେଇଗଲୁ ଯେ ତାଙ୍କ ସ୍ୱାମୀକୁ ଛାଡି ତୋ ପାଖକୁ ପଳେଇ ଆସିଲେ। କଣ କଲୁ କି?
ଏତେ ସିଂହ ଦେଲି, ଏତେ ସିଂହ ଦେଲି, ବାଧ୍ୟ ହେଲା ତା ସ୍ୱାମୀଟାକୁ ଛାଡ଼ିବା ପାଇଁ। ଏତେ ସିଂହ ଦେଲି, ସିଂହ ସ୍ନେହ ବି କହିପାରୁନଥିଲା, ଏତେ ସିଂହ ଦେଲି। ଆଉ ମାନତେ ପଡ଼ିବ ଟୁଙ୍ଗୁରୁ ବଡ଼ ରାତେ ରାତ ଫେମସ। ମୁଁ ବି ଗୋଟେ ଅଟୋ ଆଣିବି। ଆମ ଗାଁରେ ଆଉ ଅଟୋ ବାଲା ଯାଉନାହାନ୍ତି। ଯିଏ ଯାଉଛି ଟୁଙ୍ଗୁରୁ, ସିଏ ବକୁଛନ୍ତି, ମାନେ ମାରି ବି ପକଉଛନ୍ତି। ହେଲା କାଠିକା ଛୁଆ, କି ଭାଷା ବେ? ଟୁଙ୍ଗୁରୁ କଣ ସିଏ କରିବ ଖେଳ, ଆମେ ନେବ କାଳ। ଜଣେ କରିବ, କିନ୍ତୁ ଭାଇ ଏଇଟା ଭୁଲ କଥା। ଜଣେ କରିଛି ତାକୁ ହିଁ ବକ, ଆଉ ଅନ୍ୟକୁ ବକନ୍ତୁ ନାହିଁ। ନାଇଁ, ଆଉ ଅନ୍ୟ ପେଟରେ ଦାନା ଧୂଳି ଦିଅନ୍ତୁ ନାହିଁ। ନାଇଁ, ମୁଁ ଗୋଟେ କଥା ପଚାରିବି। ଏଇ ଯୋଉ ଭାଇ ଆଙ୍କରିଂ କରୁଛନ୍ତି, ଯଦି ଯାତ୍ରା ପାର୍ଟି ଆଙ୍କରିଂ ଏଠି କରିଥାନ୍ତା, କେମିତି କହିଥାନ୍ତା? ଯାତ୍ରା ପାର୍ଟି ଆଙ୍କରିଂ, ଧନ୍ୟ ଗୋଟେ ଯାତ୍ରା ଏଠି ହଉଛି, ଯାତ୍ରା ପାର୍ଟି ଆଙ୍କରିଂ କେମିତି କହୁଛନ୍ତି, ଟିକେ ଠିଆ ହେଇକି ଟିକେ ଶୁଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଠି ମତେ ଲକ୍ଷ୍ୟ ରଖ।
ଆଜ୍ଞା।
ନମସ୍କାର, ମୁଁ ଯାତ୍ରା ପାର୍ଟି ଆଙ୍କରିଂ କଥା କହୁଛି। ନମସ୍କାର, ଯାତ୍ରା ସୂର୍ଯ୍ୟ ମହଲ ପରିବାର ତରଫରୁ ଅନେକ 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 ଶୁଭେଚ୍ଛା, ଅନେକ ଶୁଭେଚ୍ଛା। ରିପିଟ୍ କିଏ ମାରିଯିବେ? ତିନିଥର ଖଣ୍ଡେ ସିଏ କହିବ ଅନେକ ଅନେକ ଅନେକ। ପୁଅ ସିନା ପ୍ଲେନ୍ କହିଦେବ, ଝିଅ ତ ପ୍ଲେନ୍ କହିବନି, ବୁଝିପାରୁଥିବେ। ଏଇଠି ଗୋଟେ ଛୋଟିଆ ଛୁଆ ବସିଯିବ, ସିଏ କେମିତି କହୁଛି? ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ବାଢ଼ କଡ଼େ କଡ଼େ ଗଞ୍ଜା ବୁଲୁଥିଲା, କାହିଁ ଗଲ ମୋର ଧନ। ଇମିତି ହଉଥିବେ, ଇମିତି। ଯଦି ଯାତ୍ରା ପାର୍ଟି ଗୋଟେ ହଜାର ହଜାର ଲୋକ ଭିତରେ ଯଦି ଗୋଟେ ଯାତ୍ରା ଝିଅ ଚାଲିଯିବ, ଜଣା ପଡ଼ିଯିବ, ତାଙ୍କ ଢଙ୍ଗରୁ ଜଣା ପଡ଼ିଯିବ, ଜଣା ପଡ଼ିବ। ଏ ଅଲଗା ଟାଇପ୍ର। ଏ ଓଇ, ସାଉଣ୍ଡ କମାବେ, ଜାଣିପାରୁନ, ଡିଲେ କମିବୁ ଡାଇଲଗ ବେଳେ। କେଥର ମୁଁ ଯାତ୍ରା ପାର୍ଟିର ଗଲେ ମରିଯିବୁ ଛୁଆ ତୁ ବାଇ, ହଁ, ଇଏ ମରିଯିବୁ। ଧର ଗୋଟେ ଡାଇଲଗ ଥିବ, ଏ ବାପା, ଆମେ ତ ଲମ୍ବିକି କହିବା ଅଭ୍ୟାସ ନା। ଆରେ ତୁ କଣ ଜାଣିପାରୁନୁ ରେ, ଉଠି ପଡୁଥିବେ ଏମିତି କୁନ୍ଥିକି ଏଠୁ କତରୁ ଡାଇଲଗ କହୁଥିବେ। ମୋର କହିବା କଥା, ଯଦି ଯାତ୍ରା ପାର୍ଟିରେ ତୁମ ଡାଇଲଗଟା ଅଛି, ବାପା କ'ଣ ଦିଟା ଖାଇବାକୁ ଦେଲ, କେମିତି ଲାଗୁଛି? ଏ ବାପା, କ'ଣ ଦିଟା ଖାଇବାକୁ ଦେଲ, ଏମିତି କୁନ୍ଥିକି କହୁଥିବେ ପୁରା। ଇଏ ସେଇ ସମୟରେ ମରିଯିବୁ ଛୁଆ, ତା ଡାଇଲଗ ଯଦି ଭୁଲ ହେଇଯିବ ମରିଯିବୁ, ଜାଣୁ। ତୋ ଜାଳାରେ ମୁଁ ଯାତ୍ରା ପାର୍ଟିରୁ ପଳେଇନି। ମୁଁ ଫାଷ୍ଟ ଗୋଟେ ସାଉଣ୍ଡ ଅପରେଟର ଥିଲି, ଛୋଟିଆ ସାଉଣ୍ଡ ଅପରେଟର ଥିଲି। ଗୋଟେ ଲଭ୍ ସିନ୍ ଚାଲିଛି, ଲଭ୍ ସିନ୍ ପରେ ମୋର ଗୋଟେ ଦୁଃଖ ସିନ୍, ଜାଣା ଭାଇ, ଗୋଟେ ଭଲିକି କଥାଟା ଶୁଣ। ଗୋଟେ ଦୁଃଖ ସିନ୍ ଚାଲିଛି, ଦୁଃଖ ସିନ୍ ପରେ ଗୋଟେ ଲଭ୍ ସିନ୍ ହବ। ମୋତେ ସେଇ ସମୟରେ ପରିଶ୍ରମ ମାଡ଼ିଛି। ମୁଁ କହିଲି, ଶୁଣୁ, ମୁଁ ଟିକେ ପରିଶ୍ରମ କରିକି ଆଉଛି, ତୁ ହିରୋ ହିରୋଇନ୍ ଡାଇସ୍ ଉପରେ ଠିଆ ହେଲା ପରେ ପ୍ଲେ ମାରିଦେବୁ। ମୁଁ ଅନୁକୂଳ ଯାଇକି ହିଁ ଗଲାବେଳକୁ ପ୍ଲେ ବଦଳ ନେକ୍ସଟ ମାରିଦେଇଛି। ନେକ୍ସଟରେ କି ଗୀତ ଥିଲା ଶୁଣ। ହିରୋ ହିରୋଇନ୍ ଡାଇସ୍ ଉପରେ ଠିଆ ହେଇଛନ୍ତି, ଇଏ ପ୍ଲେ ବଦଳ ନେକ୍ସଟ ମାରିଦେଇଛି। ଶରଣ ଦେଖି ମରଣ ଦେ ଥରେ, ସରଗ ନେକି ନରକ ନେ ଥରେ, ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ। ସେଠି ବାଜିବା କଥା ଥିଲା ଲଭ୍ ସିନ୍। ଲଭ୍ ସିନ୍ ବାଜିବ କେମିତି? ଏ ହେ ହେ ଲା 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 ଲା, ଇଏ ଚାଙ୍କେ ଖଣ୍ଡେ ଦେବେ, ଇଏ ଚାଙ୍କ ଚାଲି ଜାଣିଛନ୍ତି। ଇଏ ଯେତେବେଳେ ଶରଣ ଦେ ଗାଇ ଦେଇଛି, କାଇଦା କରିକି ହିରୋଇନଟା ଶୋଇଗଲା, ତା କୁଡର ହିରୋ ଶୋଇ କହୁଛି ମା ମା ମା। ସକାଳ ତା ପରଦିନ ସକାଳୁ ମାଲିକ ମତେ କାଟିଦେଲା, କହିଲା ତୁ ସାଉଣ୍ଡ ଅପରେଟର କରିବୁ?
ଗାଁକୁ ଯାବେ ଲଭ୍ ସିନ୍ ବେଳେ ଭଜନ ଗାଉଛୁ। ଏଇଭଳିଆ ମୋର ବହୁତ ଭୁଲ ଯୋଗୁଁ ମୁଁ ଯାତ୍ରା ପାର୍ଟି ଛାଡ଼ି ଯାଇଛି। ଏବେ କିଛି କଳାକାରଙ୍କର ଭଏସ୍ ମିମିକ୍ରି ମୁଁ କରିବି, ଯଦି ସେଇଭଳିଆ ଲାଗେ ତାଳି ଦେବେ, ନହେଲେ ଦେବା ଦରକାର ନାହିଁ। ତ ଟିକେ ପାଣି ଗ୍ରୀନ୍ ରୁମ୍ରୁ ପଠେଇବେ, ମୋ ତଣ୍ଟି ଶୁଖି ହେଉଛି। ଏଟା କିଏ ତୁମେ ଧରିଛ ନା? ଏଇ ତୁମରି ଦୋଷରୁ ଆମର ବୋଉକୁ ଦୁନିଆ ସବୁ ଛାଡ଼ୁଛ, ଦୁନିଆ କଥାବାର୍ତ୍ତା କରୁଛି। ସିଏ କହିଲା ତୁମେ ତ ଗୀତ ଗାଉଛ, ସେ ଏମିତି ହେଉଛ କାହିଁକି? ମାନେ ମୋ ଦେହ ତ ହେଇଯାଉଛି, ମୁଁ କ'ଣ କରିବି? ଫାଷ୍ଟ ହେଉଛି ମୁଁ ଦୁର୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ଭଏସ୍ କରିବି। ଯଦି ଭଲ ଲାଗେ, ତା ଭଳିଆ ଲାଗେ ତାଳି ଦେବେ, ନହେଲେ ଦେବା ଦରକାର ନାହିଁ।
କେତେ ଦିନ ଶୁଖିଲା କାଠ ବୋଇ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଆସିବୁ ନା? ରାଣୀ କରି ରଖିବି ଲୋ। ଆଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ, ମନେ ପକା, ମନେ ପକା, ସେଦିନର ସେ ଜବ୍ଦା କଥା ମନେ ପକା। ପିଲାବେଳେ ଗୋଟେ କଅଁଳା ବାଛୁରୀକୁ ମାରି ଦେଇଥିଲି ବୋଲି ଆମ ଗାଁ ଲୋକମାନେ ମୋତେ ଡାକନ୍ତି ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ।
ଥାଉ ଏ ଥାଉ, ଭିଲିଆନ ଉଠି ପଡ଼ିଲାନି, ତୁମର ହ ହ ଚଲିଛ ଏକଡ଼ା। ୟା ପରେ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଭଏସ।
ଭୋକ ହେଲା ମୁସାଲା ଚୁଟିଆଟା। ଏ ହାତୀ ଦାନ୍ତ ମୋର, ଏ ଜଙ୍ଗଲ ବି ମୋର, ମୁଁ ବୀରାପାନ।
ଥାଉ ବେ, ଦୈତାରୀ ପଣ୍ଡା ଉଠି ପଡ଼ିବ, ଥାଉ। ତ ତାପରେ ଦୁର୍ଦାନ୍ତ ଖଳା ଇଏ ସବୁ ଭିଲିଆନ ଗଲା ପରେ ମୁଁ ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଭଏସ୍ କରିବି ଆଉ ମୋଦି ବାବୁଙ୍କ ଭଏସ୍ କରିବି। ଯଦି ଲାଗେ ତାଳି ଦେବେ, ନହେଲେ ଗାଳି ଦେବେ। ଫାଷ୍ଟ ମାନ୍ୟବର ମୋଦି ବାବୁ କହୁଛନ୍ତି ନବୀନ ବାବୁକୁ, କେମିତି କହୁଛନ୍ତି? ନବୀନ ବାବୁ कैसे हैं?
ବଢିଆ ଅଛି ବାପ, ତମେ କେମିତି ଅଛ? ନମସ୍କାର।
ନବୀନ ବାବୁ, ମୋଦି ବାବୁ କହୁଛନ୍ତି, कल रात 8 बजे, कुछ बदलने वाला नहीं है। कल रात 8 बजे मैंने टीवी देख रहा था, ये रिश्ता क्या कहलाता है। मैंने कहा था लकड़ी मत जलाओ, गैस जलाओ। आज मैंने कहा है मित्रों, लकड़ी जलाओ, गैस का भाव बढ़ गया है। ତାପରେ ନବୀନ ବାବୁ କହୁଛନ୍ତି,
କାହିଁକି କାହିଁକି ଗ୍ୟାସ ବଢାଉଛ ବାପ? ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି। ତମକୁ ହାତ ଯୋଡୁଛି ବାପ, ଗ୍ୟାସ କମାଇ ଦିଅ, କମାଇ ଦିଅ।
ତ ପିଲାମାନଙ୍କର ସବୁଠୁ ଲେଟେଷ୍ଟ ହେଉଛି ନଟିଆ। ନଟିଆ ଯଦି ଏଠି ଆସିବ, ନଟିଆର ସବୁ ପରିବାର ଏଇଠି ବର୍ତ୍ତମାନ ବାହାରିବେ ବର୍ତ୍ତମାନ। ଏଠି ଗେଣ୍ଡୁ କୁଆଡ଼େ ଗଲୁ? ପୂଜା କୁଆଡ଼େ ଗଲେ? ଗେଣ୍ଡୁ ଏଠି କୁଆଡ଼େ ଗଲୁ? ଆଲେ ତାଉ ତାଉ, ଏଇଠି ଅଥିଲେ ମୁଁ। ଆଲେ ନଟିଆ ପୁଦା ବଇଥିଲେ ତେତି। ତାପରେ ବଂଶୀ କାକା, ଇରା ରା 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 ରା, ଇରା ନଟିଆ ଗାଣ୍ଡୁ କୁଆଡ଼େ ଯାଉଛ? ମେଲୋଡି ଦେଖିବାକୁ ଯାଉଛୁ। ଭାରି ବଢିଆ ଗୀତ ହବ। ଇଏ ଥିଲା କିଛି ଭଏସ। ମୋଟୁ ପତଲୁର ଭଏସ କରିବି, ଯଦି ସେଇଭଳିଆ ଲାଗେ ତାଳି ଦେବେ। ଉଡ଼ି ବାବା, 20 साल का तजुर्बा में देखा नहीं है। ତାପରେ ଜନ୍, बॉस बॉस, क्या कविता कही है। कविता को छोड़ो, मोटू पतलू को पकड़ो, जॉन बनेगा डॉन। अय्यो माँ, च्युइंगम का चंगुल से बचना इम्पॉसिबल है, बोले तो इम्पॉसिबल है। ୟାପରେ ଜୟରାମ ସାମଲ, ଗୁଲୁ ଗୁଲିଟା ଦେଖ ତାକୁ, ବୁଝିଲୁ ରେ ମଣିଆ, ଘରେ ଘରେ କୁଣିଆ, ଗନ୍ଧେଇ ଦେଲୁ ରେ ମଣିଆ।
ଏ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ ବିଷ ଥାଏ, ବିଷ। ଚାମୁଣ୍ଡା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।